ଲକ୍ଷ୍ମୀ ନାରାୟଣ ହେଉଛନ୍ତି ଯଜ୍ଞର ମୁଖ୍ୟ ଦେବତା। ଲକ୍ଷ୍ମୀ ନାରାୟଣଙ୍କର ବାସସ୍ଥଳୀ ହେଉଛି ସମୁଦ୍ର, ଜଳ ଶୟନରେ ସବୁବେଳେ ଅଛନ୍ତି। ତେଣୁ ଲକ୍ଷ୍ମୀଙ୍କୁ ପୂଜା କରି ବରୁଣଙ୍କୁ ପୂଜା ନ କଲେ ସେ ଜଳ ଯଜ୍ଞ କାର୍ଯ୍ୟରେ ଲାଗିପାରେ ନା। ତେଣୁ ସମୁଦ୍ରରୁ ବା ନଦୀରୁ ଜଳ ଆଣିବା ମାନେ ଲକ୍ଷ୍ମୀ ନାରାୟଣ ପୂଜା, ଗଙ୍ଗା ପୂଜା, ଜଳ ପୂଜା, ବରୁଣଙ୍କୁ ପୂଜା କରି ସେଇ ଜଳ ଆଣିଲେ ଯାଇ ଯଜ୍ଞ କର୍ମଟି ହେଇଥାଏ। ତେଣୁ ଇଏ ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ଜଳଯାତ୍ରା ଯଜ୍ଞରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା।
ପାଖରେ 5 ବର୍ଷ ହେଲା ଯଜ୍ଞ ଚାଲିଛି। ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ମାଆଙ୍କୁ ଯେଉଁଥିରେ ଆମେ ଡାକୁ, ମା ଓ ବୋଲି କୁହନ୍ତି। ହଁ, ମୋ ମା ବି ମୋର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ମୁଁ ଆଜି କଳସ ଯାତ୍ରାରେ ଯାଇଥିଲି। ବହୁତ ଭିଡ଼ ବି ଲାଗିଛି ଏ ଯଜ୍ଞରେ।